ସାଙ୍ଗମାନେ, ଆଜି ରୋଷେଇ କରିବା ଦେଶୀ, ମାନେ ଗାଉଁଲି ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ଯେଉଁଟା କୁହାଯାଏ, ଭିଲେଜ୍ ଷ୍ଟାଇଲ୍ରେ ମାଛ ଝୋଳ କେମିତି ହୁଏ, ଚାଲନ୍ତୁ କରିବା।
ଦେଖନ୍ତୁ, ଏଇ ମାଛ ଆଜି ତରକାରୀ ହେବ। କେତେ ବଡ଼ ବଡ଼ ପିସ୍ ମାଛ ଦେଖନ୍ତୁ। ଆଜି ମାଛ ଭାଜିବୁ, ଆଜି ତରକାରୀ। ତେଲ ଗରମ ହେଇଗଲା, ମାଛ ପକେଇବା। ଫାଟିଗଲାଣି, ଆଳୁ ପକେଇଦେବା। ତେଲ ଫାଟିଗଲାଣି, ଟିକେ ଜିରା ପକେଇଦେବା। ତାପରେ ଯେଉଁ କଟା ପିଆଜ ଥିଲା, ପିଆଜ କଲର୍ ହେଇଗଲା। ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ଟିକେ ପଡ଼ିକି କଲର୍ ଆସିଗଲାଣି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଟିକେ କଲର୍ ଅନୁସାରେ ଦେବେ। ଦେଖନ୍ତୁ, ଯେଉଁ କଟା ଯାଇଛି ଟମାଟୋ, ଟମାଟୋ ପକେଇଦେବା। ମସଲା ପୁରା କଲର୍ ପଳେଇଲା। ଆଉ ଗରମ ମସଲା ଟିକେ ପକେଇଦେବା।
ଗରମ ମସଲା ପକେଇଦେଲୁ, ଟିକେ ଘାଣ୍ଟି ଦେଇକି ତାର ଯେମିତି ତେଲ ବାହାରିଯିବ, ତାପରେ ଆମେ ଭଜା ଯାଇଥିବା ଯେଉଁ ଆଳୁକୁ ପକେଇଦେବା ତା ଦେହରେ। ଆଳୁ ପକେଇଦେଲୁ, କିଛି ଟାଇମ୍ ଇଏ କରିକି ତାପରେ ଗରମ ପାଣି ଟିକେ ଦେଇଦେବା। ଆଉ ଯେତେବେଳେ ଇଏ ହେଇଯିବ, ପାଣିଟା ପକେଇଦେବା। ଟିକେ ପାଣି ଦେଇଦେବୁ। ପାଣି ଦେଇକି ପାଣି ପଡ଼ିଗଲା। ତାପରେ ଆମେ ଭଜା ହେଇଥିବା ଯେଉଁ ମାଛ, ଭଜା ହେଇଥିବା ମାଛକୁ ପକେଇଦେବା ଆ ଦେହରେ। ଦେଇକି କିଛି ଟାଇମ୍ ଛାଡ଼ିଦେବା ଫୁଟିବା ପାଇଁ। ଫାଇନାଲି ଆମର ଭିଲେଜ୍ ଷ୍ଟାଇଲ୍ ମାଛ ଝୋଳ ରେଡ଼ି। ଚାଲନ୍ତୁ କାଢ଼ିବା, କାଢ଼ିକି ଟେଷ୍ଟ କରିବା।